ହାଏ ଫ୍ରେଣ୍ଡସ୍, ମୁଁ ସ୍ୱରୂପ। ଆଜି ଆମେ ଶିଖିବା ଚିକେନ୍ କୋରମା। ଆକ୍ଚୁଆଲ୍ ଆମ ଇଣ୍ଡିଆନ୍ ଷ୍ଟାଇଲରେ ଯେଉଁଟା ରାଜା ମହାରାଜାଙ୍କ ଟାଇମ୍ରେ ଯେମିତି ତିଆରି ହେଉଥିଲା, ସେମିତି ଚିକେନ୍ କୋରମା ମୁଁ ଟ୍ରାଏ କରୁଛି ସେଇ ଟାଇପ୍ର ବନେଇବାକୁ। ତ ଚିକେନ୍ କୋରମା ପାଇଁ ଆମକୁ ଫାର୍ଷ୍ଟ ଲାଗିବ ଅବଭିୟସଲି ଚିକେନ୍। ଏଇଟା ମୁଁ ନେଇଛି ଅଧା କିଲୋ ଚିକେନ୍। ଆକୁ ଖାଲି ଲୁଣ ଗୋଳେଇକି ମ୍ୟାରିନେଟ୍ କରିବାର ଅଛି। ତା ସହିତ ଲାଗିବ କିଛି କାଜୁ ଆଉ ଚାରୁମଗଜ। ଆକୁ ରାତିରେ ବତୁରେଇ ଦେଇଥିବେ ଯଦି ବହୁତ ବଢ଼ିଆ। ପିଆଜ, ତେଜପତ୍ର, ଜାଇତ୍ରୀ, ଗୋଲମରିଚ, ଲବଙ୍ଗ, ଗ୍ରୀନ୍ ଇଲାଇଚି। ଲଙ୍କାଟା ଆକ୍ଚୁଆଲି କୋରମାର କେବେ ବି ଇନଗ୍ରେଡ଼ିଏଣ୍ଟ ନୁହଁ, ବଟ୍ ଟିକେ ସ୍ପାଇସିନେସ୍ ଆଣିବା ପାଇଁ ମୁଁ ଗ୍ରୀନ୍ ଚିଲିଜ୍ ୟୁଜ୍ କରୁଛି। ଏ ଯେଉଁ ପିଆଜ ଅଛି ଆମର, ଏ ପିଆଜକୁ ଆକ୍ଚୁଆଲି ବ୍ରାଉନ୍ ଫ୍ରାଏ ପୁରା କରାହେବ, ତାପରେ ତାର ଗୋଟେ ପେଷ୍ଟ କରିବା ଆମେ। ଚାଲ ତାକୁ ଫ୍ରାଏ କରିବା। ଦେଖନ୍ତୁ, ପିଆଜକୁ ଘିଅରେ ଭାଜୁଛି। ଭାଜିଲା ପରେ ପିଆଜ ଯେମିତି ବ୍ରାଉନ୍ ହେଇଯିବ, ବ୍ରାଉନ୍ ହେଇଗଲା ପରେ ଆମେ ତାକୁ ଛାଣିକି ପ୍ଲେଟ୍ରେ କାଢ଼ିଦେବା। ହେଲା, ସାଇଡ଼୍ ବାଇ ସାଇଡ଼୍ ଯେଉଁ କାଜୁ ଆଉ ଚାରୁମଗଜ ଅଛି, କାଜୁ ଆଉ ଚାରୁମଗଜର ପେଷ୍ଟ ବି ଆମେ ରେଡ଼ି କରିଦେବା। ଆଉ ଯେହେତୁ ଏଇଟା ଲକ୍ଷ୍ନୌର ଡିଶ୍, ପିଓର ଇଣ୍ଡିଆନ୍ ଲକ୍ଷ୍ନୌ ଡିଶ୍, ଏ ଆଇଟମ୍ଟା କମ୍ପ୍ଲିଟ୍ ଆପଣ ଘିଅରେ କରିବେ, ଭଲ ଲାଗିବ। ଆପଣ ଆ ଦେହରେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, ବଟ୍ ସଜେଷ୍ଟ କି ଘିଅ ୟୁଜ୍ କରନ୍ତୁ, ଦେଶୀ ଘିଅ। ଆ ଭିତରେ ଆମେ ଦେଖନ୍ତୁ, ଏଇଟା ଯେଉଁ କାଜୁ ଆଉ ଚାରୁମଗଜ ଥିଲା ତାର ପେଷ୍ଟ ରେଡ଼ି। ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ। ଏ ଦୁଇଟା ଜିନିଷ ଆମେ ରେଡ଼ି କରୁଛୁ, କରିଦେଇଛୁ। ପିଆଜର ଭାଜି ହେଉଛି, ବ୍ରାଉନ୍ ହେଲା ପରେ ହିଁ ପିଆଜ କାଢ଼ିବେ, ମନେ ରଖିଥିବେ। ଆମକୁ ବ୍ରାଉନ୍ ଅନିଅନ୍ ପେଷ୍ଟ ଦରକାର। ଦେଖୁଛନ୍ତି, ଏଇଟା ହାଲକା ବ୍ରାଉନ୍ ହେଇ ଆସିଲାଣି। ଆମେ ଏଇନା ଏଟାକୁ କାଢ଼ିଦେବା। ଏ ଦେଖନ୍ତୁ, ଚିକେନଟା ଏଇଭଳିଆ ପୁରା କ୍ରିସ୍ପି, ପୁରା କ୍ରିସ୍ପି ହେବ, ବ୍ରାଉନି ହେବ। ପୋଡ଼ି ଦେବେନି, ପୋଡ଼ି ଦେଲେ ନା କରିର ଟେଷ୍ଟ ପଳେଇବ। ଆଉ ଯେହେତୁ ଏଇଟା ଲକ୍ଷ୍ନୌର ଡିଶ୍, ତ ରାଜା ମହାରାଜା ଏଇମାନଙ୍କ ଟାଇମ୍ର ଆଉ କିଛିଟା ଅନିଅନ୍। ଆଉ ବେଟର୍ ହେବ ଯଦି ଏଇ ଯେଉଁ ପିଆଜକୁ ଆପଣ ପତଳା ପତଳା ଲମ୍ବା ଲମ୍ବା କାଟିବେ, ଆଉ କାଟିକି ଯେତେବେଳେ କଞ୍ଚା ଥିବ ତା ଦେହରେ ଟିକେ ଲୁଣ ଦେଇଦେବେ, ତାହେଲେ କ'ଣ କି ପିଆଜ ପାଣି ଛାଡ଼ିଦେବ, ସୋ that ଆପଣ ଫ୍ରାଏ କଲେ ଜଲ୍ଦି ଭଲ କି ଫ୍ରାଏ ହେଇଯିବ। ଏବେ ପିଆଜ ଫ୍ରାଏ ହେଇଗଲାଣି, ତ ଏ ପିଆଜକୁ ଆମେ ଗ୍ରାଇଣ୍ଡ କରିଦେବା। ଆକୁ ଯେ ଡ୍ରାଏ ଗ୍ରାଇଣ୍ଡ କରିବେନି, ଆକୁ ହାଲକା ଟିକେ ପାଣି ଦେଇକି ଗ୍ରାଇଣ୍ଡ କରିବେ। ମୁଁ ଏଠି କ'ଣ କରିଛି, ଯେଉଁ ଚାରୁମଗଜ ପେଷ୍ଟ ବନେଇଥିଲି ତା ଦେହରୁ ଯେଉଁ ପାଣିଟା ବାହାରିଥିଲା, ମୁଁ ସେଇ ପାଣିଟା ଏଥିରେ ଆଡ଼୍ କରିଦେଲି। ବର୍ତ୍ତମାନ ଏଟାକୁ ଆମେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଯାହା ଦରକାର ଅଲମୋଷ୍ଟ ସବୁ ଜିନିଷ ଅଛି। ଦହି, ଆମର ଅନିଅନ୍ ପେଷ୍ଟ, ଚାରୁମଗଜ ପେଷ୍ଟ, ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଘିଅ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମ ଆଇଟମ୍। ସେମ୍ ପ୍ୟାନ୍ ଯେଉଁଥିରେ ଆମେ ଅନିଅନ୍ ଫ୍ରାଏ କରିଥିଲେ, ସେଇଥିରେ ଆମେ ଗୋଟା ମସଲା ଗୁଡ଼ାକ ସବୁ ପକାଇବା। ଏବେ ମୁଁ ଆଉ ଟିକେ ଘିଅ ଦେଇଛି ତା ଦେହରେ, ଦେଶୀ ଘିଅ। ତା ଦେହରେ ତେଜପତ୍ର, ଜାଇତ୍ରୀ, ଗ୍ରୀନ୍ ଇଲାଇଚି, ଲବଙ୍ଗ ଆଉ ଗୋଲମରିଚ।
ଟିକେ ଫ୍ରାଏ କରିବା, ତାପରେ ଆମେ ଆ ଦେହରେ ଚିକେନଟା ଛାଡ଼ିବା। ଚିକେନ ଆମେ ଯେଉଁ ଖାଲି ଲୁଣ ଗୋଳେଇକି ରଖିଥିଲେ, ସେଇ ଚିକେନଟା ଏଇ ତେଲରେ ଦେଇକି ଆମେ ଟିକେ ଭାଜିବା। ମୋତେ ଟିକେ ଅସୁବିଧା ହେଉଛି, ଏକୁଟିଆ ଭିଡ଼ିଓ ବି କର, ଷ୍ଟିୟର ବି କର। ଆଞ୍ଚଟା ସବୁବେଳେ ମିଡ଼ିୟମରୁ ଲୋରେ ରଖିବେ, ସୋ that କି ଚିକେନଟା ଭଲ କି ଟିକେ ଭିତରେ ଯାଏ ସିଝି ହେବ। ହାଲକା ଆଞ୍ଚରେ ତାକୁ ଚିକେନକୁ ଭାଜିବାକୁ ଦିଅନ୍ତୁ। ହାଲକା ଚିକେନ ହାଲକା ଫ୍ରାଏ ହେବ, ତାକୁ ପୁରା ନାଲିଆ କରିଦେବେନି, ନହେଲେ ଟେଷ୍ଟ ବିଗିଡ଼ିଯିବ। ହାଲକା ଫ୍ରାଏ ହେଇଗଲା ପରେ ଆମେ ରଖିଛୁ ଯେଉଁ ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ତା ଦେହରେ ଦେଇଦେବା। ଆଉ ଆକୁ ଷ୍ଟିୟର କରିବା। ହାଲକା ଟିକେ ଲୁଣ। ମନେ ରଖିବେ, ଚିକେନରେ ଅଲରେଡ଼ି ଲୁଣ ଦେଇଥିଲି, ହେଲା, ସେଇ ହିସାବରେ ଲୁଣଟାକୁ ରଖୁଥିବେ। ହାଲକା ହାଲକା ଷ୍ଟିୟର କରୁଥିବେ, ଯେମିତି ଚିକେନ ବ୍ରାଉନ୍ ନ ହେଇଯାଉ। ମେନଲି ଚିକେନ କୋରମାରେ ଟେଷ୍ଟ ହେଉଛି ଆପଣଙ୍କର ନଟ୍ସର, ଦହିର। ମେନଲି ଚିକେନଟା ଆପଣଙ୍କ ଦହି ଆଉ ଯେଉଁ କାଜୁ ଆଉ ଚାରୁମଗଜ ପେଷ୍ଟରେ ସେଟା ତିଆରି ହେବ। ଆଉ ଭୁଲରେ ବି ୟା ଦେହରେ କେହି ଟମାଟର ଅର୍ ସମ୍ ଆଇଟମ୍ସ ପକେଇବେନି, କାରଣ ଆକ୍ଚୁଆଲ ରାଜା ଘରିକାଙ୍କ ଟାଇମ୍ରେ, ମାନେ ଯେତେବେଳେ ଅଂଗ୍ରେଜ ପଶିଲେ, ସେମାନେ ପଶିଲା ପରେ ଆମ ଦେଶରେ ଆଳୁ ଆଉ ଟମାଟର ଆସିଲା, ହେଲା। ତ ଆମେ ସେତେବେଳେ ନଡ଼ିଆ, ଚାରୁମଗଜ ଏସବୁଥିରେ ଆମର ରୋଷେଇ ହେଉଥିଲା। ତ ଟମାଟର ଫମାଟର ପକେଇବେନି, ଅଦରୱାଇଜ୍ ଆପଣ ଡିଶ୍ ଗୋଟେ ବନଉଥିବେ, ଆଇଟମ୍ ଆଉ ଗୋଟେ ବାହାରିଯିବ। ତ ଚିକେନଟା ସେପଟେ ଭାଜି ହେବା ଭିତରେ ଆମର ଦହିର ପେଷ୍ଟଟା କରିଦେବା। ଦହି ପେଷ୍ଟ ପାଇଁ ନେଇଛି ଦହି ଟିକେ, ତା ଦେହରେ ଟିକେ ହଳଦୀ, ଅଳ୍ପ ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର ବିଲକୁଲ ବି ଦେବେନି, ସରି, ଏଇଟା ଧନିଆ ପାଉଡ଼ର, ଜିରା ପାଉଡ଼ର ଦେବେ ନାହିଁ। ଆଉ ନାଲି ଲଙ୍କା, ମୁଁ ଏଠି କାଶ୍ମୀରୀ ମିର୍ଚ ନେଉଛି, କଲର୍ ବେଶୀ ଦରକାର ନାହିଁ, ତ ଅଳ୍ପ ଟିକେ ଏଇଟାକୁ ମିଶାଇ ଦେବା। Paste ready. ବର୍ତ୍ତମାନ ଏଇଟା ଚିକେନରେ ଦେବା। ଦେଖନ୍ତୁ, ଚିକେନ ବ୍ରାଉନ୍ କରାହେଇନି ଏପର୍ଯ୍ୟନ୍ତ, ସେମିତି ହ୍ୱାଇଟ୍, ପୁରା ଲୋ ଆଞ୍ଚରେ ଚାଲିଛି। ଏଥିରେ ଦେବା ଦହି। ମେନ୍ ଜିନିଷ କ'ଣ ଅଛି, ଆ ଦେହରେ ଯେତେ ବି ଆମେ ଗୋଟା ମସଲା ପକେଇଛେ, ଯାହା ବି ପକେଇଛେ, ଏ ସବୁ ଚିକେନ ଭିତରକୁ ଯିବ, ତ ତାକୁ ଟାଇମ୍ ଦେବେ। ତ ବର୍ତ୍ତମାନ ଆମେ ପକେଇବା ଅନିଅନ୍ ପେଷ୍ଟ ଯେଉଁ କରିଥିଲେ ସେଇଟା। ତାପରେ କାଜୁ ପେଷ୍ଟ, କାଜୁ ଆଉ ଚାରୁମଗଜର ପେଷ୍ଟ।
ତାପରେ ଆକୁ ଧୀରେ ଧୀରେ ଖାଲି ଷ୍ଟିୟର କରିବା, ସୋ that କି ଏଇଟା ମିକ୍ସ ହେଇଯିବ। ବଢ଼ିଆ ବାସ୍ନା ହେଉଛି। ମେନ୍ ପିଆଜର ଯେଉଁ ମିଠା ବାସ୍ନାଟା ଆସିଲାଣି। ପିଆଜକୁ ଭାଜିଲା ବେଳେ ସବୁବେଳେ ମନେ ରଖିବେ, କେବେ ପୋଡ଼ିବେନି। ପିଆଜ ପୋଡ଼ିଗଲେ କ'ଣ କି ତାର ମିଠା ଅଂଶଟା ପଳେଇବ। ଆଞ୍ଚ ଲୋ ରଖିବେ। ଲୋ ଆଞ୍ଚରେ ତାକୁ ଛାଡ଼ିବେ। ହଉ, ଆ ଦେହରେ ଏବେ ଦେବା ଟିକେ ପାଣି। ଆକୁ ଛାଡ଼ିବାକୁ ପଡ଼ିବ ଟିକେ, କାହିଁକି ନା କାଜୁ ପେଷ୍ଟ ଆଉ ଅନିଅନ୍ ପେଷ୍ଟ ଦୁଇଟା ଯାକର ଫ୍ଲେଭର୍ ବାହାରିବା ପାଇଁ ତୁମକୁ ତେଲଟାକୁ ଉପରକୁ ଛାଡ଼ିବାକୁ ପଡ଼ିବ। ତ ତା ପାଇଁ ଯେତେବେଳେ ଯାଏ ମୋର ତେଲ ଟିକେ ଉପରକୁ ନ ଆସିଛି, ଏମାନଙ୍କ ଫ୍ଲେଭର୍ ଟିକେ ନ ଆସିଛି, ସେତେବେଳେ ଯାଏଁ ଆକୁ ଟିକେ ବସେଇକି ରଖିବା। ହେଇ, ଚିକେନ୍ କାହିଁ? ଚିକେନ୍ ନାହିଁ। ଦେଖନ୍ତୁ, ଚିକେନ୍ ମୁଁ ତା ଦେହରୁ କାଢ଼ିଦେଲି, କାରଣ ମୋ ଚିକେନ୍ ଭିତରକୁ ଯାହା ଯିବା କଥା ମସଲା ସେତକ ପଳେଇଲା। ତ ଚିକେନ୍ ଭିତରକୁ ମୋର ଯେହେତୁ ମସଲା ପଳେଇଛି, ମୁଁ ଚିକେନଟା ବାହାର କରିଦେଲି। ବର୍ତ୍ତମାନ ଏଇ ଯେଉଁ ମସଲାଟା ଅଛି, ଏଇଥିରେ କାଜୁ, ଚାରୁମଗଜ ତାଙ୍କର ଟେଷ୍ଟ ବାହାରିବା ପାଇଁ ତାକୁ ଟିକେ ଟାଇମ୍ ଲାଗିବ। ଏଇ ମସଲାଟାକୁ ଆମେ କଷିବା। ଚିକେନଟାକୁ ତା ସହିତ କଷିଲେ ଅସୁବିଧା କ'ଣ, ଆପଣ ଲାଷ୍ଟରେ ଖାଇବେ ଚିକେନ କୋରମା, କହିବେ ହେଇଗଲା ଚିକେନ ଭର୍ତ୍ତା, ବୁଝିଲେ? ଚିକେନ ଅଧିକା ସିଝିଯିବ। ଏଇଟା ଦେଶୀ ଚିକେନ ନୁହଁ ତ। ତା ଦେହରେ ଟିକେ ପାଣି ଦେଲି। ଆକୁ ଏଇନା ଫୁଟିବାକୁ ଛାଡ଼ିବା। ଆ ପରେ ଆମକୁ ଗୋଟେ ଛୋଟ ଜିନିଷ ଦରକାର ହେବ। ଏଇ ଅଙ୍ଗାର ଖଣ୍ଡେ, ଅଙ୍ଗାର ଖଣ୍ଡେ ଯୋଗାଡ଼ କରିକି ରଖିଥିବେ। ସିଏ ହେଉଛି ଗୋଟେ ଜାଗାରେ 4ଟା ଇଲାଇଚି, ଟିକେ ଜାଇତ୍ରୀ ନେଲି, ଏଟାକୁ ଭଲ କି କୁଟିକି ଗୁଣ୍ଡ କରିଦେବାର ଅଛି। ହେଲା, କଞ୍ଚା ଲଙ୍କା ଯେଉଁ 2ଟା ଚିରିକି ରଖିଥିଲି, ମୁଁ 2ଟା ଦେଲି। କଞ୍ଚା ଲଙ୍କା 2, ଆପଣଙ୍କର ଯଦି ଅଧିକା ରାଗ ଦରକାର ଆହୁରି ଦେଇପାରିବେ, କିଛି ଅସୁବିଧା ନାହିଁ। ଆଉ 2ଟା ଜିନିଷ ଆ ଦେହରେ ଲାଗିବ। ହାଲକା ଯଦି ସୁଇଟନେସ୍ ଦରକାର ଅଛି, ଆପଣ ଟିକେ ସୁଗର କିମ୍ବା ଗୁଡ଼ ଦେଇପାରିବେ। ଆଉ 2ଟା ଜିନିଷ ଲାଗିବ, ମୁଁ ଆକ୍ଚୁଆଲି ଏବେ ଲକଡାଉନ୍ ପାଇଁ ପାଇଲିନି। ଗୋଟେ ହେଉଛି ଆପଣଙ୍କର ଗୋଲାପ ଜଳ, ଆଉ ଗୋଟେ ହେଉଛି କେଉଡ଼ା ଜଳ। ଏ ଦୁଇଟା ଯଦି ଏଇ ମୁମେଣ୍ଟରେ ଆପଣଙ୍କୁ ପକାଇବାର ଅଛି। ତ ମୁଁ ଯେହେତୁ ଏଇ ଲକଡାଉନ୍ ପାଇଁ ଦୋକାନ ଫୋକାନ ବନ୍ଦ ଅଛି, ମୋତେ ମିଳିଲାନି। ଆପଣଙ୍କ ପାଖରେ ଯଦି ଅଛି, ଅଳ୍ପ ଅଳ୍ପ ଗୋଲାପ ଜଳ ଆଉ କେଉଡ଼ା ଜଳ ପକାଇବେ। ବର୍ତ୍ତମାନ ଦେଖନ୍ତୁ, ଗ୍ରେଭି ତେଲ ଛାଡ଼ିଲାଣି, ତେଲ ଉପରକୁ ଆସିଗଲାଣି। ଏବେ ମୁଁ ଚିକେନଟା ଆ ଦେହରେ ଛାଡ଼ିଲି।
ଟିକେ ଡେରି ଚିକେନକୁ ଆ ସହିତ କଷି ହେବା ପାଇଁ ଛାଡ଼ିବେ। ଦେଖନ୍ତୁ କେମିତି ଲାଗୁଛି। ଫର୍ଚୁନେଟଲି ଜଣଙ୍କୁ ଫୋନ୍ କଲି, ମୋତେ ସେ ଟିକେ ଗୋଲାପ ଜଳ, ଟିକେ କେଉଡ଼ା ଜଳ ଦେଲେ। ଗୋଲାପ ଜଳ, କେଉଡ଼ା ଜଳ ପକେଇଛି। ବର୍ତ୍ତମାନ ପୁରା ଫାଇନାଲ୍ ସଟ୍, ଫାଇନାଲ୍ ସଟ୍ରେ ଯେଉଁଟା ମୁଁ କହିଥିଲି ଆପଣଙ୍କୁ ଗୁଣ୍ଡ, ସେଇଟା ଆମେ ପକେଇଦେବା। ଠିକ୍ ଅଛି, ପକେଇଦେଲେ। ଆ ଦେହରେ ଏବେ ଲାଷ୍ଟ ଟଚ୍। ଚିକେନ୍ ହେଇ ଆସିଲାଣି। ଚିକେନ୍ କଲି ବନ୍ଦ, ଗ୍ୟାସ୍ କରିଦେଲି ବନ୍ଦ। ବର୍ତ୍ତମାନ କହିବେ ଗ୍ୟାସ୍ ବନ୍ଦ ହେଇଛି କାହିଁକି, ଏତେ ସମୟ ଇଏ ହେଉଛି? ଭାଇ, ବନ୍ଦ କରିଛି ହେଲା। ବର୍ତ୍ତମାନ ଗୋଟେ ଛୋଟ ଜାଗା, ମୋ ପାଖରେ ଆକ୍ଚୁଆଲି ଛୋଟ ଜାଗା ଆଭେଲେବୁଲ୍ ନାହିଁ, ତ ମୁଁ ଏଇ ଜାଗାଟା ଗୋଟେ ଛୋଟ ଟିଫିନଟେ, ତା ଦେହରେ ଯେଉଁ ପାଉଁଶଟା ଜଳୁଛି ତାକୁ ଦେଇଦେଲି। ଆ ଦେହରେ ଆପଣ ବଟର୍ ଦେଇପାରିବେ, ଘିଅ ଦେଇପାରିବେ। ଆ ଦେହରେ ମୁଁ ଦେଉଛି ଟିକିଏ ଘିଅ। ଦେଖ, ଧୂଆଁଟା ଉଠିଲା। ଘୋଡ଼େଇ ଦେବାର ଅଛି। ଆକୁ ଏଇନା ମୁଁ 5 ମିନିଟ୍ ପାଇଁ ଛାଡ଼ିଦେବି, କାରଣ ସେ ଧୂଆଁଟା ଚିକେନ୍ ଭିତରକୁ ଯାଉ। ହେଲା, 5 ମିନିଟ୍ ପରେ ଆମେ ଆକୁ ସର୍ଭ କରିବା। ଦେଖନ୍ତୁ, କାଢ଼ିଦେଲି, ବଢ଼ିଆ ବାସ୍ନା ହେଉଛି। ଯଦି କୋଇଲା ମୋତେ ଏତେ ମିଳିଲାନି, ମୁଁ କାଠ ଖଣ୍ଡେ ଆଣିକି କରିଥିଲି। ଯଦି କୋଇଲା ମିଳିବ, କୋଇଲା ଲିଭି ଯାଇଥିବ, ଆଣିକି ହାଲକା ଚାମଚଟେ ଘିଅ ଦେଇଦେବେ, ବଢ଼ିଆ ବାସ୍ନା ଆସିବ। ଚାଲନ୍ତୁ ଆକୁ ସର୍ଭ କରିବା। ଦେଖନ୍ତୁ, ଆପଣଙ୍କର ଚିକେନ୍ କୋରମା ରେଡ଼ି। ମୋତେ ତ ବହୁତ ଜୋରେ ଭୋକ ଲାଗିଲାଣି। ୱାଇଫ୍ ବି ବାରମ୍ବାର କଲ୍ କରୁଛି, ମୁଁ ଆସିପାରୁନି। ଘରେ ବନାନ୍ତୁ, କୁହନ୍ତୁ କେମିତି ଲାଗିଲା। Thank you.